ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ସଦର ବ୍ଲକ ଆମଣ ପଞ୍ଚାୟତ ଶାସୋଳ ଗ୍ରାମର ଈଶାଣେଶ୍ୱର କ୍ରିକେଟ କ୍ଲବର ଯୁବକମାନେ ଲକଡାଉନ ସମୟରେ ନିଜ ଗ୍ରାମରେ ପ୍ରତ୍ୟେକ ଦିନ 300 ଲୋକଙ୍କ ପାଇଁ ଭାତ, ଡାଲମା, ଭଜା କରି ଅସହାୟ ଲୋକଙ୍କୁ କଟକ ଭୁବନେଶ୍ୱର ରେଳ ଷ୍ଟେସନରେ ରନ୍ଧା ଖାଦ୍ୟ ନିୟମିତ ପ୍ରଦାନ କରି ଆସୁଛନ୍ତି। ଗ୍ରାମର ଯୁବକମାନଙ୍କର ଏପରି ମହାନୀୟତା କାର୍ଯ୍ୟକୁ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପ୍ରଶଂସା କରିଛନ୍ତି। କ୍ରିକେଟ କ୍ଲବର ସଭାପତି ତପନ ସାମଲଙ୍କ ନେତୃତ୍ୱରେ ସମସ୍ତ ଯୁବକ ଏକତ୍ରିତ ହୋଇ ପ୍ରତିଦିନ ଗାଁ ପାଖ ବିଲରେ ଏକ ଅସ୍ଥାୟୀ କୁଡ଼ିଆ ଘର କରି ସେଠାରେ ଭାତ ଡାଲମା କରି ବଡ଼ ବଡ଼ ଟପ୍ରେ ଏକ ଟାଟା ଏସି ଗାଡ଼ିରେ ନେଇ କଟକ ଭୁବନେଶ୍ୱର ରେଳ ଷ୍ଟେସନରେ ଅସହାୟ ଭୋକିଲା ଲୋକମାନଙ୍କୁ ଦେଉଛନ୍ତି। କ୍ରିକେଟ କ୍ଲବର ସମସ୍ତ ଯୁବକମାନଙ୍କର ଏହିପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।